କାନ୍ଥ ଫାଡି କପଡା ଦୋକାନରୁ ଚୋରି। କାନ୍ଥ ଫାଡି ଚୋରମାନେ କପଡା ଦୋକାନରୁ ବେଫିକର ଭାବରେ ଚୋରି କରି ନେଇ ଯାଇଛନ୍ତି। ସଂନ୍ଧ୍ୟାରେ ଦୋକାନ ମାଲିକ ଦୋକାନକୁ ତାଲା ଦେଇ ଯାଇଥିଲେ। ସକାଳେ ଦୋକାନ ଖୋଲି ଦେଖିଲା ବେଳକୁ ଦୋକାନରୁ ଚୋରି ହୋଇଛି। ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମପଞ୍ଚାୟତ ସ୍ଥିତ ପଲମ ଚାରିଛକରେ। ସୂଚନା ଅନୁସାରେ ମଦନପୁର ରାମପୁର ଥାନା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଯୋରାଡବରା ଗ୍ରାମପଞ୍ଚାୟତ ସ୍ଥିତ ଶିଶାଖାଲ ଗ୍ରାମର ବଳରାମ ସାହୁ ପଲମ ଚାରିଛକରେ ଏକ କପଡା ଦୋକାନ ସହ ଫୋଟୋ ଷ୍ଟୁଡିଓ ଦୋକାନ ଖୋଲିଥିଲେ। ଗତ ଶୁକ୍ରବାର ଦିନ ସନ୍ଧ୍ୟାରେ ବଳରାମ ଦୋକାନକୁ ତାଲା ଦେଇ ଘରକୁ ଯାଇଥିଲେ। ଶନିବାର ଦିନ ସକାଳୁ ବଳରାମ ଦୋକାନ ଖୋଲି ଆସିବା ପରେ ତାଙ୍କ ଦୋକାନରୁ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଚୋରମାନେ ଦୋକାନରୁ କମ୍ପ୍ୟୁଟର ସେଟ୍, ଏକ କେନନ୍ କ୍ୟାମେରା, କିଛି କପଡ଼ା ସହ କିଛି ଅତ୍ୟାବଶ୍ୟକ ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି। ଏହି ଘଟଣା ଦେଖି ବଳରାମ ପ୍ରଥମେ ପଲମ ବଣିକ ସଂଘକୁ ଖବର ଦେଇଥିଲେ। ପରେ ବଣିକ ସଂଘର କର୍ମକର୍ତ୍ତାମାନେ ପଲମ ଫାଣ୍ଡି ଏଏସ୍ଆଇ ସୁବୋଧ କୁମାର ଫୁଲଙ୍କୁ ଖବର ଦେବାରୁ ସଦଳବଳ ଆସି ଘଟଣା ଦେଖି କେସିଙ୍ଗା ଥାନାକୁ ଜଣାଇଥିଲେ। କେସିଙ୍ଗା ଥାନା ଏସ୍ଆଇ ରାଜେଶ ପରିଡା କୁକୁରଧରି ଘଟଣା ସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ବାକି ଆସାମୀମାନଙ୍କୁ କେବେ ଗିରଫ କରିବାରେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ଏହି ଘଟଣାରେ ପୋଲିସ ଉଚିତ ତଦନ୍ତ କରି ଚୋରମାନଙ୍କୁ କଠୋର ଦଣ୍ଡ ଦେବା ସହ ପଲମ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ବେଶୀ କରିବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।